ଧୁମଧାମରେ ପାଳିତ୍ ହେଲା ଏଲ୍ଏନ୍ କଲେଜ୍‌ର 58ତମ ପ୍ରତିଷ୍ଠା ଦିବସ୍। ଜୁହାର, ମୁଇଁ ଗୌରୀ। ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ୍ ଆଜ୍ ବହୁତ ଧୁମ୍‌ଧାମ୍ ସାଙ୍ଗେ ପାଳନ କରାଯାଇଛେ। ଇ ପ୍ରତିଷ୍ଠା ଦିବସ୍ ଅବସରନେ କଲେଜର ସବୁ ଗୌରବମୟ ଇତିହାସକେ ସ୍ମରଣ କରାଯାଇଛେ। ଖାଲି ଝାରସୁଗୁଡ଼ା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଶିକ୍ଷା କ୍ଷେତ୍ରନେ ଇ କଲେଜର ଯୋଗଦାନ ବହୁତ ଅତୁଳନୀୟ ଏ। ଏଠାନୁ ପଢ଼ିକରି ହଜାର ହଜାର ଛାତ୍ରଛାତ୍ରୀ ଆଜ୍ ସଫଳତାର ଶୀର୍ଷରେ ପହଞ୍ଚିଛନ୍। ଗଲା 2 ବଛର ଭିତରେ କଲେଜର ଭିତ୍ତିଭୂମି ବିକାଶ ଲାଗି ଟୋଟାଲ 5 କୋଟି 39 ଲାଖ ଟଙ୍କାର ଅନୁଦାନ ମଞ୍ଜୁର ହେଇଛେ। ଇ ବରଷ ବି କଲେଜର ଉନ୍ନତି ଲାଗି 50 ଲାଖ ଟଙ୍କା ରୁଷା ଫଣ୍ଡ ନୁ ଆସିଛେ। ଗଲା 2 ବଛର ଭିତରେ ପାଞ୍ଚଟା ନୂଆ ବିଷୟନେ ପିଜି କୋର୍ସ ଆରମ୍ଭ କରାଯାଇଛେ, ଯେନ୍ଥିନୁ ଆଞ୍ଚଲିକ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଉଛନ୍। ଇ ଅବସରନେ କଲେଜର ସବୁ ପୂର୍ବତନ ଆଉ ବର୍ତ୍ତମାନର ଅଧ୍ୟକ୍ଷ, ଅଧ୍ୟାପକ ଆଉ କର୍ମଚାରୀ, ତାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ସାଧୁବାଦ ଆଉ କୃତଜ୍ଞତା ଜଣାଯାଇଛେ। ଝାରସୁଗୁଡ଼ାନୁ ନିରଞ୍ଜନଙ୍କର ରିପୋର୍ଟ। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ସମସ୍ତଙ୍କୁ କଲେଜର ଆଜି ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ଯେନ୍ମାନେ ଏ କଲେଜକେ ପ୍ରତିଷ୍ଠା କରିଥିଲେ ଏବଂ ଇହ ଧାମ ଥିନିନ, ତାଙ୍କେ ମୋର ହୃଦୟର ଗଭୀରତମ ପ୍ରଦେଶର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ପ୍ରତିଷ୍ଠା କରିଥିଲେ ଆପଣମାନେ ସଭେ ଇନେ ନରେନ୍ଦ୍ର ଆଜ୍ଞା କହିଲା ବେଲେ କଲେଜର ଇତିହାସ ବିଷୟ କହି ସାରିଛନ୍ ଏବଂ ଇନ କିଛି ଦାବି ବି ଉପସ୍ଥାପନା କରୁଥିଲେ। ମୁଇଁ ଆଉ ଆମର ସାଂସଦ ପ୍ରଦୀପ ପୁରୋହିତ ଦୁଇ ଜଣ ଆସିଥିଲୁ 2 ବର୍ଷ। ଆଜି ଲକ୍ଷ୍ମୀନାରାୟଣ କଲେଜର 58ତମ ସ୍ଥାପନା ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗଦାନ କରିଥିଲୁ। ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କଲେଜ ଝାରସୁଗୁଡ଼ା ପାଇଁ ବହୁତ, କେବଳ ଝାରସୁଗୁଡ଼ା ପାଇଁ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଶିକ୍ଷା କ୍ଷେତ୍ରରେ ତାର ଯୋଗଦାନ ବହୁତ ବେଶୀ। ଏଠୁ ହଜାର ହଜାର ଛାତ୍ର ତାଙ୍କର ଜୀବନର ସଫଳତା ଲାଭ କରିଛନ୍ତି। ମୁଁ ଏ 58 ବର୍ଷ ପୂର୍ତ୍ତି ଉପଲକ୍ଷେ ୟାର ଯେଉଁମାନେ ସ୍ଥାପନ କରିଥିଲେ, ସେମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଏବଂ ନମନ ଜଣାଉଛି। ପୂର୍ବତନ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟାପକ, ପୂର୍ବତନ କଲେଜର ଷ୍ଟାଫ, ବର୍ତ୍ତମାନର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ବର୍ତ୍ତମାନର କଲେଜର ଷ୍ଟାଫ ତଥା ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ, ପୁରା ଝାରସୁଗୁଡ଼ାବାସୀଙ୍କୁ ଏ 58ତମ ସ୍ଥାପନା ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ୟାର ଏଲ୍ଏନ୍ କଲେଜର ବିକାଶ ପାଇଁ ଆମେ ନିରନ୍ତର ଭାବେ କାମ କରୁଛୁ। ଯାହା ଆପଣ ମୁଁ ଉଲ୍ଲେଖ କରିଥିଲି, ଦେଖିଥିବେ, ଏ ବର୍ଷ 50 ଲକ୍ଷ ଟଙ୍କା ରୁଷାରୁ ଆସିଛି। ଆଗରୁ ଏ 2 ବର୍ଷ ଭିତରେ ପାଖାପାଖି 5 କୋଟି 39 ଲକ୍ଷ ଟଙ୍କା ଆସିଛି। ଏଠି ଏ 2 ବର୍ଷ ଭିତରେ ପାଞ୍ଚଟି ବିଷୟରେ ପିଜି ଖୋଲିଛି। ଆଗାମୀ ଦିନରେ ମଧ୍ୟ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବେ ପୂରା କରାଯିବ। ନିଶ୍ଚିତ ଭାବେ ତାକୁ ପୁରା କରାଯିବ।
ଗୋଟେ ମାର ହାର୍ଟବିଟ୍ ଟିକେ ଥମି ଯାଏସି, ଯେତେବେଲେ ସେ ନିଜର ଅନବର୍ନ ବେବିର ହାର୍ଟବିଟ୍ ପହଲା ଥର ଲାଗି ଶୁନସି। ମଟର୍ନିଟି କେୟାରର ୱାନ୍ ଷ୍ଟପ୍ ସଲ୍ୟୁସନ୍ ମା ଦୁର୍ଗା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଡକ୍ଟର ମୀନାକ୍ଷୀ ପ୍ରଧାନଙ୍କର ଦେଖରେଖରେ ପାଉନ୍ 3D, 4D ultrasound ଆଉ ସବୁ ପ୍ରକାରର ଆଡଭାନ୍ସ ସ୍କାନ୍ସ। ବେହେରାମାଲ ନୂଆ ବସ୍ ଷ୍ଟାଣ୍ଡ ରୋଡ, ଝାରସୁଗୁଡ଼ା। ଆଜି ହିଁ କଲ୍ କରୁନ୍ 7606018606ରେ। ମା ଦୁର୍ଗା Ultrasound Clinic, passion for quality and care.